କି ଷ୍ଟାର୍ଟ କରିଦୁ।
ତମେ କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ଆଉ କେମିତି ସମସ୍ତେ? ତାକୁ ସମସ୍ତେ ଭଲରେ ଥିବେ। ଆଉ ଆମେ ତ ଭିଡ଼ିଓ ଷ୍ଟାର୍ଟ କରିଦେଲୁ, ଚାଲିଛି ଆମର ଯେମିତି ରେଗୁଲାର ଚାଲେ। ହେଲା, ଭିଡ଼ିଓ ଶୁଭ ଧରିଛି, ମୁଁ ଧରି ପାରୁନି, କାହିଁକିନା ବେକ ଏମିତି ହଲୁନି।
ରକା ଯୋଉ ପଶିଯାଇଛି ତାଙ୍କର ଏପଟ ସାଇଡରେ ମୋର ଯେମିତି ହେଇଥିଲା।
ଏଇ ଶିର ସାଇଡ୍‌ରୁ।
ପୁରା ଡିଟୋ।
ଶୁଭର ଯେମିତି ହେଇଥିଲା, ଡିଟୋ ସେମିତି ହେଇଛି। ଏଇ ଶିର ଏମିତି ଧରିଛି ପୁରା କାନ୍ଧ ଫାନ୍ଧ ଲଗେଇକି ପିଠି ପର୍ଯ୍ୟନ୍ତ ପୁରା ହେଲା। ତ କାଲି ଜଲ୍ଦି ପଳେଇ ଆସିଥିଲି ଡ୍ୟୁଟିରୁ ହେଲା। ତ ଆଜି ଯିବି କି କ'ଣ ବି ଠିକ୍ ନାହିଁ, ଦେଖିବା, କଥା ହେବା ସେ ବିଷୟରେ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ବୋଉ, କ'ଣ ହବ କିଲୋ ଆଜି? ମାଛ କ'ଣ ଗୋଟେ କହୁଥିଲୁ?
ଆଜି କୋଉ ମାଛ ଟିକେ ଝୋଳ ହବ ଆମ୍ବୁଲ ବଡ଼ି ପକେଇକି ଆଉ ସୋରିଷ ବାଟଣରେ ଆଉ।
ଝୋଳ ଟିକେ ହବ।
ଆଜି ଭାତଟା ଯିବ ଆଉ
ନା?
ଭଲସେ ଆଉ।
କୋଉ ମାଛ ଆଣିଥିଲେ ବାପା, ତାକୁ ଆଜି ପର୍ଯ୍ୟନ୍ତ ଆମେ ଜେଇକି ରଖିଛୁ।
ବ୍ୟାକ୍ ସାଇଡ୍‌ରେ ବାବା ଠିଆ ହେଇଛନ୍ତି।
ହେଲା, କୋଉ ମାଛ ଆଣିଥିଲେ ତାକୁ ଜେଇକି ରଖିଛୁ, ସେଇଟା ଏବେ ଦେଖେଇବି, ବଛା ହବ। କେଡ଼େ କେଡ଼େ ବଡ଼ ବଡ଼ କୋଉ ଦେଖିବେ ଆପଣମାନେ। ଆଉ comment ତମେ ଖାଇବନି କୋଉ ମାଛ?
ବାବା ଖାଇବେନି, କିନ୍ତୁ ଆମେ ଖାଇବା।
ଦେଖିବା, ଖାଇବା ଆଣିଛି, ଖାଇ ହେଲେ ଖାଇବୁ, ନହେଲେ ତୁମେ ଖାଇବ କ'ଣ?
ହଉ, ଯା ନେଇକି ଆ ଯା।
କଣ କହୁଛନ୍ତି? କଣ କହୁଛନ୍ତି? କଣ କହୁଛନ୍ତି?
ଏବେ ମୁଁ ଯଦି ଖାଇ ହବ ମୁଁ ଖାଇବି, ଯଦି ନ ଖାଇ ହବ ତୁମେ ଛୁଆ ଖାଇବ ଆଉ କ'ଣ?
ଓ ଆଚ୍ଛା, ଠିକ ଅଛି। ଏଠି ନେଇକି ଆସିଲେ କୋଉ ମାଛ, ଆଉ ଟେକି ପାରୁନାହାନ୍ତି।
ଅଧ ଟେକି ପାଣି ତ।
ମୁଁ ଦେଖେଇବି ଆପଣମାନଙ୍କୁ ହେଲା, କେମିତି ଆଜି ବଡ଼ ବଡ଼ ସାଇଜର କୋଉ ମୁଁ ଦେଖାଉଛି। ପାଣିଟା ଗଡ଼ା।
ପାଣିଟା ଗଳେଇଲି।
ମାଛ ହେଲାଣି 4-5 ଦିନ ହେଲାଣି ଜିଆ ହେଇକି ରଖା ହେଇଥିଲା।
4-5 ଦିନ ହେଇଯିବ ନା ବେଶୀ?
ହଁ, ଗୋଟେ ସପ୍ତାହ ଭିତରେ। ଆଉ ମାଛ ଏଇନା ପାଛିଆକୁ ଖୋଲା ହବ। ଦେଖନ୍ତୁ, କେଡ଼େ ବଡ଼ ବଡ଼ କୋଉ ଦେଖନ୍ତୁ।
ସେଟା ବଡ଼ ବଡ଼ ବୋଧେ, ସେଟା କରିବେ ନା କଣ କରିବେ?
ରୁହ, ରୁହ, ରୁହ। କେଡ଼େ ବଡ଼ ବଡ଼ କୋଉ ଦେଖନ୍ତୁ। ଆପଣମାନଙ୍କ ଆଡ଼େ କୋଉ ଅଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ
କଣ୍ଟା
ଖେଳୁଛନ୍ତି।
ଖୋଲୁଛି।
ଆଗେ ହାଣ୍ଡିକି ରଖ।
ଯୋଉଟା ତୋର ରଖିବା କଥା ରଖିଦେ, ଯୋଉଟା ବାଛିବା କଥା ବାଛିଦେ।
ଏଇଥିରେ ଆଣୁଛି ମୋର।
ତମେ ପାରିବନି, ମତେ ଦିଅ, ମୁଁ କରୁଛି।
ସେଇଟା ରଖିବ।
ହେଁ?
ରଖିଯାଉ।
ଆଉ ତାହେଲେ କରିବ କୋଉଗୁଡ଼ାକ? ସବୁ ତ ରଖିଦବ।
ରଖୁଛି, ବଡ଼ ବଡ଼ କରିବା।
ଆଉ ଗୋଟେ ରଖିଲେ ଏତିକି କର।
1, 2, 3, 4, 5।
ପାଞ୍ଚଟା।
ପାଞ୍ଚଟା କୋଉ।
ଆମେ ହେଲେ ଚାରି ଜଣ।
ପାଞ୍ଚ ପାଞ୍ଚ 10ଟା ଆଣିଛନ୍ତି ଆଉ।
10ଟା କୋଉରେ କିଲେ ଉଠିଥିଲା।
ଚାରି ଜଣ ଆମେ ଚାରିଟା।
ହଉ।
ଆଉ ମୋ ପୁଅର ହଉଛି ଡବଲ, ଆଉ ଦିଟା ଆଉ।
ମାନେ କୋଉର ସାଇଜ ଦେଖନ୍ତୁ, ଏତେ ବଡ଼ ହେଇଛି। ଦେଖିପାରୁଛନ୍ତି ତ? ରହିଥା, ରହିଥା, ରହିଥା। ଏବେ ଟିକେ ଧରିକି ଦେଖିବା ଟିକେ। ରୁହ, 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 ରହ। କାହିଁ ଛଟପଟ ହଉଛୁ? ରହ। ଦେଖନ୍ତୁ କୋଉ ସାଇଜ ହେଇଗଲା ନା ତ ରକ୍ତ ବାହାର। ମୁଁ ଧରୁଛି କେମିତି, କେତେ ବଡ଼ କୋଉଟା ଦେଖନ୍ତୁ।
ଫୁଟିଗଲା ତାଙ୍କ ହାତରେ ଗୋଟେ ବ୍ଲଡ।
ହଁ, ତୁ ତ ଧରିଛି କି ନା ଫୁଟିଗଲା।
ଏମିତି କରିକି ଆଇଲା ବେଳକୁ ବଳ ପାଉନି ହାତରେ।
ହେଇଗଲା ଦେଖ ତଳ।
ହଉ ଆଲୋ।
ଆଉ ଯୋଉ ମାଛ ଥିଲେ ତାକୁ ରଖିଦିଆଗଲା ପୁଣି ଫ୍ରେଶ୍ ପାଣି ପୁରେଇକି, ପରେ ଆଉ ଗୋଟେ କୋଉଦିନ ହବ ହେଲା। ଆଉ ଏମିତି କିଛି ବେକଟା ଏମିତି କରିହେଉନି, ଏମିତି କରିହେଉନି, ମାନେ ଏଇ ଶିରରୁ ପୁରା ଧରି ପକେଇଛେ ପୁରା ପିଠି ପିଠି ପର୍ଯ୍ୟନ୍ତ। କାଲି ପ୍ଲାଣ୍ଟରେ ଥିଲି, ମୁଁ ବସି ପାରିଲିନି, ମୁଁ ପଳାଇଲି ହାଫ୍ରେ। କୁହନି କୁହନି, ମାନେ ଏତେ ଯନ୍ତ୍ରଣା। ଆଉ ଦେଖିବା, ଏବେ ତ ଏମିତି ପର୍ଯ୍ୟନ୍ତ ମୁଁ କାମ ଯଦି କରିପାରିବି ତ ଯିବି ଆଉ ଟିକେ ପରେ ବାହାରିକି। ଆହା, ଟିକେ ହଲଚଲ ହେଲା ବେଳକୁ ଧରୁଛି ପୁରା, ମୁଣ୍ଡ ଖରାପ ହେଇଯିବ। କ'ଣ କ'ଣ ସକାଳ ଚାଲିଛି? ଆଉ ଦୌଡ଼ୁଛି କ'ଣ ପାଇଁ? ମୁଁ କ'ଣ ଖାଇବି?
ସକାଳୁ 4ଟା ବେଳେ ହେଲେ କ'ଣ ଖାଇବ, କ'ଣ ଖାଇବ କହିଲି, ମୁଁ ଉଠେ ତାପରେ କହିବି କ'ଣ ଖାଇବି କ'ଣ ନ ଖାଇବି। କହିଥିଲ ନା ଛତୁଆ ଖାଇବ?
ହୁଁ, ଛତୁଆ ଖାଇଦେଇକି ପଳେଇବି। ଯାଏ, କେତେବେଳେ ଆସିବି?
ଭଲ ତ ଲାଗୁନି।
ମୁଁ ପଳେଇବି, ଜଲ୍ଦି ପଳେଇ ଆସିବି। ଚାଲ, ବଛା ବଛି ଷ୍ଟାର୍ଟ ହେଇଗଲା। ଗୋଟା କରିବୁ ତ ସୋରିଷ ମସଲା?
ଗୋଟା ହବ ସୋରିଷ ମସଲା।
ଚାଲ। କ'ଣ କହୁଛୁ? ହୁଁ।
କେତେବେଳେ ବାହାରିବ?
ବ୍ରସ୍ ଫ୍ରସ୍ କରିକି ବାହାରିବି ଆଉ। କ'ଣ?
Chia seeds, chia seeds.
କ'ଣ କରିବାକୁ?
ଫ୍ୟାଟ୍ କମିବା। ଫ୍ୟାଟ୍ ମୁଁ ଜାଣିନି କ'ଣ ହବ, ବଟ୍ ଏଇଟା ପିଇଲେ ପେଟ ଫେଟ ଥଣ୍ଡା, ମାନେ ଭଲ। ତମର ଯୋଉ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ପେଟ ଫେଟ ଗରମ ହେଇଯାଉଛି, ଥଣ୍ଡା। ମୁଁ ଜାଣିନି କିନ୍ତୁ କ'ଣ ହବ। ନିଅ।
ଦେଖିବା। ଓହୋ ହୋ, ଖେଳୁଛନ୍ତି ଲୋ ମଞ୍ଜି ମାନେ।
ଯାଉଛି।
ଆହା, ଏଟା ପିଇଦେଲେ ଆଉ ଦିନମାନ ଭୋକ ହବନି। ଏଇଥିରୁ ଗୋଟେ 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 ଗ୍ଲାସ୍ ପିଇ ଦେଇଗଲା ପରେ ଭୋକ ଶୋଷ କିଛି ଆଉ। ଇଏ ଗୋଟେ ଏଠି ନାଙ୍ଗୁଡ଼ ବାଡ଼ଉଛି, ସିଏ ଏଠି ତିନିଟା, ଆକୁ ଛାଡୁନାହାନ୍ତି, ସବୁ ଛାଡୁନାହାନ୍ତି। ଆସ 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 ଆସ। ଉ ଉ ଉ ବୁକୁଛନ୍ତି ଲୋ ତାକୁ। ଇଏ ଗୋଟେ ଆସିକି ଏଠି। ଯା ଆଡ଼େ ଯା, ଯା ଆଡ଼େ ଯା। ଆଉ ଗୋଟେ କୋଉଠି ଅଛି କିଲୋ? ଏଇଟା ଗୋଟେ। ମୋ ଚୁଇନ, ମୋ ଧନିଆ, ମୋ ସୁନ୍ଦୁରୀ। ଓ ଓ ଓ, ହଁ ଲୋ, ହଁ ଧନ, ହେଲା ଲୋ, ହେଲା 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 ହେଲା। ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ। କ'ଣ କହୁଛ ତମେ ଦିଟା? ତମେ ଦିଟା କ'ଣ କହୁଛ? କ'ଣ କହୁଛ? କ'ଣ? ଉ ଉ ବୁବୁ ବୁବୁ।
ସେ କ'ଣ ପାଇଁ ଏମିତି ହଉଛନ୍ତି କହିଲ?
କ'ଣ ପାଇଁ?
ତମ ଯୋଉ ବାରଟା ହଲେଇ ଦେଇଥିଲି ନା, ତମ ପାଖରେ ଅଛନ୍ତି, ସେ ବାରଟା ହଲେଇ ତମେ ତମ ପାଖରେ ଥିଲେ କିଛି କହିପାରିବନି, ସେଇଥିପାଇଁ ମତେ ଦେଖେଇ ଦଉଛନ୍ତି। ଏତେ କରିବ।
ତତେ କହୁଛନ୍ତି ମତେ ଭୁକିଲା ନା? ତାଙ୍କୁ କ'ଣ ଡରଉଛୁ କଣ? ଆଚୁ ଚୁ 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 ଆଚୁ ଚୁ ଚୁ I ଚୁ ଚୁ। ଏ ଏ, ତାକୁ ମାନା କାଳୁ, ମାନା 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 ମାନା, ତୋରି ଭାଇ ବା, ମାନା ମାନା। କାଳୁ, କାଇଁ ମାରୁଛୁ? କାଇଁ ମାରୁଛୁ? ହଁ, ଭୁ ନା ଡହରିଟା ଡହରା। ଏଇ ଏ ଡହରା, କାଇଁ ମାରୁଛୁ? କାଇଁ ମାରୁଛୁ? ଏଇ, କାଇଁ ମାରୁଛୁ? ଓ ବୁବୁ, କ'ଣ ହେଲା? ଖାଇନୁ କି ସକାଳୁ? ଯାହା ହଉଛନ୍ତି ଏ ଦି ଜଣ, ମୁଣ୍ଡ ଖରାପ କରିଦେ। ଉଠଲୋ। ଧଣିଆ ପତ୍ର ବଡ଼ ବଡ଼ ହେଇଗଲାଣି, ଖିଆ ବି ଚାଲିଛି। ଲଙ୍କା ଫୁଲ ଆସିଛି, ମାଙ୍କଡ଼ ତ ଖାଇ ଦଉଛନ୍ତି। ଆଉ କଦଳୀ କାନ୍ଦି ବଡ଼ ବଡ଼ ହେଇ ଆସିଲାଣି, ଆଉ ପାଚିଲା କଦଳୀ ପୁଣି ବାହାରିବ। ହଉ, ମୁଁ ବାହାରେ। ଆଉ କ'ଣ? ଆଁ?
ମାଛ ଧୋଇବା ପାଣି ଟିକେ।
ଏ ନେଇକି ଯାଉନି ସେପଟେ।
ଓଦା ହେଇଯିବ।
ଓଇ ନାଲି କାଳି, ଆସ ଆସ। ସିଏ ଜମା ଆସୁନି।
ମୁଁ ଚାଲିପାରିବି।
ମାଛ ବଛା ସରିଲା, ଧୁଆ ଧୁଇ ଚାଲିଛି।
ମାମା କହୁଛନ୍ତି ଜୋତା ପିନ୍ଧିକି ଆସିବୁ। ବାବା ଗୋଟେ ଜୋତା, ଆମ ଗୋଟେ ଜୋତା ନେଇଛି। ମୁଁ ଏଇ ଜୋତାଟା ପିନ୍ଧିକି ଯିବି। ମୋ ପାଦ ଟିକେ ଦେଖ, ଜୋତା କୋଉଠି, ପାଦ କୋଉଠି? ମୁଁ ଏଇ ଜୋତାଟା ପିନ୍ଧିଗଲେ ମୁଁ ତ ଏ ଜନ୍ମରେ ବି ଚାଲିପାରିବିନି। ମୋ ପାଦଟା ଏତେ ବଡ଼ ବଡ଼, ମୋ ପାଦ ଅଧା। ହଁ, ତମ ପାଦ ଅଧା, ମୋ ପାଦ।
ଚାଲ।
ସଇଲା ବୁଢ଼ୀ ଆଣେ।
ଲୁଣ ପଡ଼ିଲା।
ହେଇଯିବ।
ହଁ। ହଳଦୀ ଚାରିଆଡ଼େ ଛିଟେଇ ଦେବା ବାଗେଇକି।
ଅଳ୍ପ ଅଳ୍ପ।
ବାସ୍, ତାପରେ ଲୁଣ ହଳଦୀ, ଲୁଣ ହଳଦୀ ପରେ କ'ଣ? Massage, massage, massage.
ସମସ୍ତେ ମସାଜ ମାଛ ନେବେନି?
ମାଛ ମାନେ ନେବେନି। ହଉ, ଲୁଣ ହଳଦୀ ଗୋଳା ହେଲା। ଆଉ ଗୋଟେ ହଳଦୀ ଦେଇଦେଉନୁ ନା, ହେଇଯିବ ଏତିକି?
ହେଇଯାଇଛି।
ହଉ, ଚାଲ ବାହାରିବା।
ଗୋଟେ ଥାଳିଟେ ଟାଙ୍ଗି ରଖିଛି, ବାପା ଭାଜି ରଖିଲେ।
କୋଳି, କୋଳି କିଏ ଖାଉଛି? କୋଳି କିଏ ଖାଉଛି? କୋଳି।
ଯେମିତି ସେ ଦେଖେଇ ଦେଇଥିଲେ, ଆଜି ମାଛ ଫାଛ ଯାହା ହବାର ଅଛି। ମାମା ଏବେ ଚୁଲି ଫୁଲି ଲଗେଇକି ମାଛ ଫାଷ୍ଟ ମାଛ ତରକାରୀଟା କରିଦେବେ, ମାଛ ଫାଛ ଭଜା ହେବ। ଚାଲନ୍ତୁ ଦେଖିବା ଚୁଲି ଫୁଲି ଲଗା ଲଗି କ'ଣ କରୁଛନ୍ତି, କେମିତି କ'ଣ ଚୁଲି ଅଛି। ମୁଁ ଆଜି ପର୍ଯ୍ୟନ୍ତ ଶିଖିପାରିଲିନି, କେବେ ଶିଖିପାରିବିନି। ଚାଲନ୍ତୁ ଦେଖିବା ଚୁଲି ଫୁଲି କ'ଣ ଲଗାଉଛନ୍ତି। ମାମା ଲଗାଉଛନ୍ତି ଚୁଲି।
ଲଗେଇଦେବୁ, ଲଗେଇ ଦେଇକି ଜରି
ସବୁଦିନ ଦେଖୁଛି, କିନ୍ତୁ କେବେ ଲଗେଇ ପାରୁନି।
ଅଭ୍ୟାସ କଲେ ହବ ନା।
ହଁ, ତାଙ୍କର ଏଠି ଚୁଲି ଲଗେଇଦେଲେ। ଏଠି ଫାଷ୍ଟ ମୁଁ ଆଣିଦେଇଛି ତାଙ୍କୁ। ମୁଁ କହିଲି କି ବଢ଼ି ଯେହେତୁ ପକେଇବେ, ମୁଁ କହିଲି ଫାଷ୍ଟ ବଡ଼ିଟା ଭାଜିଦେବେ, ତାପରେ ଏଠି ମାଛଟା ରଖାହେଇଛି। ଆଣୁଛି ତେଲ, ତେଲଟା ଦେଇଛି ନା? ହଁ, ତେଲଟା ଦେଇଛି ନା, ଆଣୁଛି କପଡ଼ା ଫପଡ଼ା ଆଣୁଛି। ବଢ଼ି ଭଜା ଆମର ହେଇଗଲା। ମାମା ଏବେ ପକେଇବେ ମାଛ, ମଛଲି ପକେଇବେ, ମଛଲି। ବଢ଼ି ଭଜାଟି ରେଡ଼ି। ମାଲଟା କେତେ ଗରମ। ବଢ଼ି ଭଜାଟି ରେଡ଼ି। ଏରାକ ପକେଇଦେବେ ତରକାରୀରେ, ଏରା ଆମେ ତ ଖାଇବା। ଆଉ ପଡ଼ିଗଲା ଆମର ତେଲ। ହେଲା ଆଉ ଓଲଟା ଯିବ, ଦେଖିବା କେମିତି ଦେଖାଯାଉଛନ୍ତି।
ୟା ବାସ୍ନା ଜାଣିଛୁ ନା, ଗୋଟେ କହୁ ହେଲେ ବଡ଼ି ଟିକେ ଲଗେଇ ପକେଇ ଦେଇଥିବୁ, ଭାତ କରିବୁ, ବାସ୍ନା
ଖାଉଛନ୍ତି ଲୁଚେଇ ଲୁଚେଇ।
ସେ ଖାଉଛି ବାଇଗଣ, ବାଇଗଣୀ ଖାଉଛି।
କାଲିର?
କାଲିର ଥିଲା। ବାସି ଜିନିଷ ଭଲ ଲାଗେ।
ନା ନା, ବାସି ଜିନିଷ ନୁହଁ। ଆକ୍ଚୁଆଲି କାଲି ତାଙ୍କ ପାଇଁ କରାଯାଇଥିଲା ବାଇଗଣୀ। ସେ ଭାତକୁ ମାଛ ଖାଇଦେଲେ ବୋଲି ଆଉ ଖାଇଲେନି। ମାମା କହିଲେ ଆଇଁଷଟା ହେଇଛି ତ ମୁଁ କାଲି ଗୁରୁବାର ତ ଖାଇହେବ ନା, ସେଥିପାଇଁ ଆଜି ପାଇଁ ରଖିଦେଲେ। ଆଉ ମୁଁ ତ ବାଇଗଣୀ ଖାଏନି, ସେଥିପାଇଁ ସେ ଖାଇ ଦେଉଛନ୍ତି। ଆଉ ମା ଆମର ଏଠି ମାଛ ବସିଛି। ନାଲୁ ଆମର ଉଠିକି ଆଇଲେ ଖାଇବା ପାଇଁ। ସମସ୍ତେ ଖାଇଲେ, ନାଲୁ ଖାଇବନି? ଖାଉଛି ତାର ବସିକି ଖାଉ। ହେଇଗଲାଣି ମାଛ?
ଦେଖୁଛି।
ଆଉ ଟିକେ ହବ। ଆଉ ହଉ, ଏଟା ଆମର ହେଇଗଲା। ଏବେ ଖୋଲିବେ ମାମା, ଖୋଲନ୍ତୁ।
ହେଇଗଲା। ଓହୋ, ଖାଲି ତେଲ ବୋହି ପଡୁଛି ଏଥିରେ। ଓହୋ, ଏଇଟା ଟିକେ।
ହଁ, ଟିକେ ହଉ ହଉ ହଉ, ଏଟା ଆଉ ଟିକେ ହଉ। ଗରମ ହେଇଗଲା। ଯେମିତି ସବୁଥିରେ, ଯେମିତି ସବୁ ଭିଡ଼ିଓରେ କହିଛି କି ଆମର ଚିନିଟା ପଡ଼ିବା ନିହାତି ଦରକାର, ତ ପଡ଼ିଗଲା ଏବେ ଚିନି। ବାବା ଏଠି ଧଣିଆ ଗଛ ଯେଉଁରେ ପଡ଼ିଯାଇଥିଲା, କ'ଣ ଧାନ ଗଛ, ତାକୁ ଉପାଡ଼ୁଥିଲେ, ଆସିଲେ। ଆଉ ଏତିକି ଦୁଇଟା ଧଣିଆ ପତ୍ର ଦେଇଛନ୍ତି।
ସେତିକି ବହୁତ।
ଏତିକି ବହୁତ।
ମେଞ୍ଚେ ପକେଇଲେ ଲାଭ ନୁହେଁ।
ମେଞ୍ଚେ ପକେଇଲେ ବାସ୍ନା ହବ ଅଧିକ। ଏତିକି ଦୁଇଟା ଧଣିଆ ପତ୍ର ଦେଇଛନ୍ତି ପକେଇବା ପାଇଁ। ପଡ଼ିଗଲା ଏବେ ପିଆଜ। ସେତିକିଟାରେ ହେଇଯିବ ନା? ମୁଁ ବାଟିଥିଲି ନା ସେଥିରେ ଗୋଟେ, ହଁ, ଯେଉଁ ପେଷ୍ଟ କରିଥିଲି ସେଥିରେ ଗୋଟେ। ଟିକେ ହାଲକା ହାଲକା ଲାଲ ପଡ଼ି ଆସିଲା, ଏବେ ପଡ଼ିବ ହଳଦୀ ଗୁଣ୍ଡ, ଏବେ ପଡ଼ିବ ଲଙ୍କା ଗୁଣ୍ଡ। ପିଆଜ ଟିକେ ହାଲକା ହେଇସାରିଲା, ତାପରେ ପଡ଼ିବ ଟମାଟୋ, ଏବେ ପଡ଼ିବ ଆଳୁ। ଆଳୁ ଟିକେ ହାଲକା ହେଲା ପରେ ମସଲା ପକେଇବେ। ଆଉ ଏବେ ପଡ଼ିଗଲା ଲୁଣ। ଏବେ ମାମା ତାକୁ ଘୋଡ଼େଇ ଦେଲେ। ହାଲକା ଟିକେ ହେଲା ପରେ ପଡ଼ିବ ମସଲା। ଆଉ ହାଲକା ଟିକେ କଷି ହେଇଗଲାଣି, ଏବେ ମାମା ପକେଇବେ ମସଲା।
ଯେଉଁ ସୋରିଷ ମସଲାଟା।
ପୁରା ଦେବ, କମ୍ ଦେବ।
ନା, ଅଳ୍ପ ଦିନ ଯେତିକି ଦେବେ ପକାନ୍ତୁ, ରଖିଦେବେ।
ଲଙ୍କା?
ରସୁଣ, ଲଙ୍କା ପକେଇନି। ଲଙ୍କା ଇଏ ପକେଇବ ବୋଲି ଲଙ୍କା ପକେଇନି। ରସୁଣ ଆଉ ପିଆଜ, ସୋରିଷ। ମସଲା ପଡ଼ିଗଲା ଆମର। ନା, ଅଳ୍ପ ବାଟଣ ପଡ଼ୁଛି, ବେଶୀ ନାହିଁ। ତ ହେଇଗଲା, ଏବେ ଢଳାଯିବ ପାଣି। ଢାଳନ୍ତୁ। ଢାଳିକି ପାଣି, ତାପରେ ଆଉ ଟିକେ ଗଲେ ବୋଧେ ମାଛ ଫାଛ ପକେଇବେ।
ହଁ, ସବୁ ପଡ଼ିବ ହେଲେ।
ଆଉ ଗୋଟେ ମାଛ ଆଉ ବଡ଼ି ଫଡ଼ି ଆଉ ଟିକେ ଗଲେ ପକେଇବେ ତ?
ଆଚ୍ଛା।
ଠିକ୍ ଅଛି। ତ ଏପଟେ ସୋରିଷ ମସଲା, ଯେଉଁ ସୋରିଷ ମସଲା ମାଛଟା ଏମିତି ହୁଏ। ତ ଆପଣଙ୍କ ପଟେ କେମିତି କ'ଣ ହୁଏ ଟିକେ କମେଣ୍ଟ କରିକି କହିବେ। ଆଉ ଆମେ କ'ଣ କ'ଣ ପକେଇଲୁ ଆଉ ଯେଉଁଟାକି ଆପଣମାନେ ପକାନ୍ତି, ସେଇଟା ବି କମେଣ୍ଟ କରିକି କହିବେ। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ସେଇଟା କିଛି ପକେଇବା ପାଇଁ। ତ ଚାଲନ୍ତୁ, ମାଛଟା ଦେଲେ ମାଛ ପକେଇବା, ବଢ଼ି ପକେଇବା, ସେତେବେଳେ ମୁଁ ଦେଖାଉଛି। ଗଲେ ତାଙ୍କର କଦଳୀପତ୍ର କାଟିବା ପାଇଁ, ଯେହେତୁ ଆଜି ଆଇଁଷ ହେଇଛି, ମୁଁ ଟିକେ କହିଲି, ମାମା, ଆଜି କଦଳୀପତ୍ରରେ ଖାଇବା। ଯାଇଛନ୍ତି କାଟିବା ପାଇଁ କଦଳୀ। ସେଠି ସେ ମାମା ତାଙ୍କର କଦଳୀ ପତ୍ର ଏମିତି କାଟୁଛନ୍ତି, ମୁଁ ବସିକି ଏଠି କୋଳି ଖାଉଛି। ବରକୋଳି ଶୁଖି ଯାଇଥିଲା, ଆଉ ଶୁଖି ଯାଇଥିଲା, ଛାତ ଉପରେ ଯେମିତି ଦେଖେଇଥିଲେ। ବରକୋଳି ବସିକି ମୁଁ ଖାଉଛି। ମାଛକୁ ମୁଁ ଜଗିଛି, ମାମା ତାଙ୍କର ଯାଇକି କଦଳୀ ପତ୍ର କାଟିବା ପାଇଁ। କ'ଣ କରିବା? ଆମର ଆମ୍ବୁଲକୁ ବଢ଼ି। ମାଛ।
ଖାଇବେ ନା ଖାଇବେନି?
ନା।
ଓହୋ।
ଖାଲି ଦେଖିବି, ଆପଣମାନେ ଖାଇବେ।
ଟିକେ ଛେଚି ଦିଅ ବଡ଼ିରେ, ଏଇଆ ଟେଷ୍ଟ କେମିତିଆ ଦେଖିବା।
ପଡ଼ିଗଲା ମାଛ ତରକାରୀଟା ପୁରା ହେଇଛି ଏମିତି ଆଉ ପୁରା ହେଇଗଲା। ମାମା ତାକୁ ଖୋଲିଦେଲେ, ଏବେ ତାକୁ ପଘାରିବେ। ମୁଁ ତ କେବେ ଜାଣିନି ମାଛ ତରକାରୀ ପଘାରି ଯାଏ ବୋଲି, କିନ୍ତୁ ମାମା କ'ଣ କହୁଛନ୍ତି, ଆଜି ଟିକେ ନୂଆ ଟାଇପ୍ର ପଘାରି କରିବେ। କିନ୍ତୁ କେମିତି କ'ଣ ଟେଷ୍ଟ ଲାଗିବ, ଭଲ ଲାଗିବ ନା? ପଡ଼ିଗଲା ତେଲ, ଏବେ ପଡ଼ିବ ଫୁଟଣ। ଫୁଟଣ ନା, ଏବେ ପଡ଼ିବ ଫୁଟଣ। ତେଲ ହାଲକା ଟିକେ ଗରମ ହେଇଯାଉ, ପକେଇ ଦେଉନାହାନ୍ତି।
ବଡ଼ ସେଥିପାଇଁ ଦେଖୁନି।
ପଡ଼ିଗଲା ଫୁଟଣ, ପଡ଼ିଗଲା ରସୁଣ ଆଉ ଏଇଟା କ'ଣ କଞ୍ଚା ଲଙ୍କା। ବାସ୍ନା ପୁରା ବଢ଼ିଆ ଆସୁଛି। ଏବେ ପଡ଼ିଯିବ ତରକାରୀ। ମାଛ ତରକାରୀ ପକେଇବା। ଧନିଆ ପତ୍ରଟା କେତେବେଳେ ପକେଇବା? ଆଉ ଟିକେ ମାଛ ତରକାରୀ ମାମା ଏବେ ତାକୁ ଖୋଲିଦେବେ। ବାସ୍ ବାସ୍, ଦେଖା ତ ଯାଉଛି ପୁରା ମସ୍ତ।
ବାସ୍ନା ଲୋ।
ଦେଖା ତ ଯାଉଛି ପୁରା ମସ୍ତ, ଖାଲି ଟେଷ୍ଟ ଖାଇକି ଟେଷ୍ଟ କରି ବତେଇବୁ କେମିତି କ'ଣ ଲାଗୁଛି। ଧନିଆ ପତ୍ର ପଡ଼ିଗଲା, ବଢ଼ିଆ ବାସ୍ନା ଆସୁଛି ନା?
ସରିଗଲା।
ବାସ୍ନାଟା ଭଲ ଆସୁଛି ନା?
ହୁଁ।
ଏବେ ତରକାରୀଟା ନେଇଗଲେ ଭିତରେ ରଖିଦେବେ, ତାପରେ ଭାତଟା ବସେଇଦେବେ। ଆଉ ତ କିଛି ହବନି ଆମର ନା? ଆଉ କ'ଣ କରିବେ ଆଁ?
ଭାତଟା ବସିବ, ଦେଖିବା କ'ଣ ହବ।
ଆଚ୍ଛା, ହଉ। ମାଛ ତରକାରୀ ପୁରା ରେଡ଼ି ହେଇଗଲା। ସେତେବେଳେ ଟିକେ ଗରମ ଗରମ ଥିଲା, ସେ ବାମ୍ଫ ଟାଇପ୍ର ମୁଁ ଆଉ ଦେଖେଇ ପାରିନଥିଲି। ଏବେ ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି ଆଉ ମାଛ ତରକାରୀଟା କେମିତି ହେଇଛି।
ତ କଲର ପଡୁନି।
ବାସ୍, ଖାଇସାରିଲା ପରେ ବତେଇବି କେମିତି ଟେଷ୍ଟ। ଆଉ ଏଠି ପାନ ଭାଙ୍ଗୁଛନ୍ତି ମାମା, ସେଠି ଗୋଟେ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ଟିକେ ଦଳା କରିବି, ସିଝା।
ଆଜି ସିଝା ଖାଇବେ ବୋଲି କ'ଣ ତାଙ୍କର ସିଝା ସିଝି କରିଥିଲେ ତ ବାହାର କରୁଛନ୍ତି, ଚକଟିବେ।
ଯେତେ ରୋଷେଇ ହେଇଥିଲେ ସେ ଟିକେ ଦଳା ଦଳି ନହେଲେ ଟିକେ ଭଲ।
ହଁ, ଏଇଟା ତ ସତ କଥା। ଯେତେ ରୋଷେଇ ଯାହା ହେଇଥିଲେ ବି ଦଳା ଦଳି ଟିକେ ନହେଲେ ହେବନି। କ'ଣ କ'ଣ ଆସିଲେଣି ସେପଟୁ, ତ ମୁଁ ବାଛିଆ ବାଛିଆ ସବୁ ଧରିକି ଆସିଲି। ଯେଉଁ ଛାତରେ ଆମର କୋଳି ଶୁଖା ଯାଇଥିଲା, ତାକୁ ସବୁ ଏକାଠି କରି ରଖିଥିବି। ମାଙ୍କଡ଼ ମାନେ କିଛି ନା ଗୋଟେ ଗଛ ରଖେଇ ଦେଉଛନ୍ତି, ନା କିଛି ଫୁଲ ଗୋଟିଲେ ରଖେଇ ଦେଉଛନ୍ତି, ନା ଗୋଟେ କୋଳି କି କିଛି ଯାହା ବି ଶୁଖେଇଲେ କିଛି ରଖେଇ ଦେଉନାହାନ୍ତି। ତ ସେ ଆସିବା ମାନେ ସେପଟ ଆସିଲେଣି, ସାଉଣ୍ଡ ଫାଉଣ୍ଡ ଆସିଲେଣି ସବୁ। ତ ମୁଁ ଆସିଲି, ଯେତିକି ଯାହା ସବୁ କୋଳି ଫୋଳି ଶୁଖାଇଛି, କେତେ କଷ୍ଟରେ ତ ମେହନତ କରି ଶୁଖେଇଛୁ, ମାଙ୍କଡ଼ ଖାଇଦେଲେ କଷ୍ଟ ଲାଗିବ। ତ ଆସୁଛି, ତାକୁ ସବୁ ତୋଳି ତୁଳାକି ରଖିଦେଇକି ତାପରେ ତଳେ ଯିବି, ଯାଇକି ବସିବି। ମୋର କୋଳି ଫୋଳି ସବୁ ଶୁଖିଛି, ଆକୁ ସବୁ ମୋ ପାଛିଆରେ ଏବେ ଭର୍ତ୍ତି କରିଦେଇକି ତାପରେ ଯିବି। ଆଉ ମାଙ୍କଡ଼ ସବୁ ହେଇ ମାଙ୍କଡ଼ ତ ମାଙ୍କଡ଼ କ'ଣ ହେଇ ପୁରା ମାଙ୍କଡ଼ ଆସିଲେଣି। ବାବା ମୋ ପାଇଁ ଆଳୁ ବଢ଼ି ଚକଡ଼ୁଛନ୍ତି, ଆଳୁ ବଢ଼ି, ରସୁଣ, ସୋରିଷ ତେଲ। ବାବା ମାଛ ଖାଇବେ ନା?
ହଁ, ମାଛ ଦେବି। ଟିକେ ତେଲ ପକେଇଦେ।
ସେଇ ଆଳୁ ଖଣ୍ଡେ କହିବେ, ମୁଁ ଅଳ୍ପ ଟିକେ ଖାଇବି, ଅଳ୍ପ ଟିକେ ଆପଣ ଖାଇଦେବେ। ମାଛ ତରକାରୀ ବାଢ଼ୁଛନ୍ତି। ବଡ଼ ମାଛଟା ଦେଖିକି ଦେଇ ଦିଅନ୍ତୁ।
ଆମ୍ବୁଲ ତ ବାବା ଖାଇବେନି, ଖାଲି ଝୋଳ।
ନାଇଁ, ଖାଲି ଝୋଳ ଆଳୁ। ଖାଇବା ଏଠି ଆସିଗଲା। ଖାଇକି ସିଏ ଫାଷ୍ଟ ବତେଇବେ କି ଟେଷ୍ଟ କେମିତି କ'ଣ। ମୋର ଅଛି ମାଛ ତରକାରୀ, ଥରେ ଟିକେ ଝୋଳ ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଟେଷ୍ଟ। ଆଉ କେମିତି ହେଇଛି? ହେଇଛି। ଆଉ ଥରେ ଭାତ ସାଙ୍ଗରେ ଖାଆନ୍ତୁ, ମାଛ ଟିକେ ଖାଆନ୍ତୁ ଆଗ। ଠିକ୍ ଅଛି ତ ସବୁ? ତାଙ୍କ ପାଇଁ ଆଉ ମୋ ପାଇଁ ତରକାରୀ ବାଢ଼ୁଛନ୍ତି।
ଆମେ ଦି ଜଣଙ୍କର ବାଢ଼ୁଛି। ପୁଅ ପାଇଁ ରଖିଦେ।
ଟିକେ ଆଳୁ ଦେବେ ଅଧିକା। ଆଳୁ ଆଉ ଝୋଳ।
ଆମ୍ବୁଲ?
ନା, ମୁଁ ଆମ୍ବୁଲ ଖାଇବିନି, ଆପଣ ଆମ୍ବୁଲ ନିଅନ୍ତୁ, ମୋତେ ଖାଲି ଆଳୁ ଝୋଳ ଦେବେ। ମୋର ଏଠି ଆସିଗଲା ମାଛ ତରକାରୀ, ଭାତ ଆଉ ଆଳୁ ଚକଟା। ମାଛ ତରକାରୀ ଥରେ ଖାଆନ୍ତୁ, ନିଜେ ତ ବନେଇଛନ୍ତି ସବୁ, ଖାଇକି କୁହନ୍ତୁ ଟେଷ୍ଟ। ବଢ଼ିଆ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଠିକ୍ ଅଛି।
ବଡ଼ିଟା ବି ବଢ଼ିଆ ଲାଗୁଛି। ପଡ଼ିଯାଉଛି ନା, ଏ ଯୋଉ କୋଉ ମାଛରେ ବଡ଼ି ପକେଇଲେ ବହୁତ ଟେଷ୍ଟ ଲାଗେ।
କୋଉ ମାଗୁର।
ଆଚ୍ଛା, ଠିକ୍ ଅଛି।
ଆଉ ଅନ୍ୟ ମାଛ।
ମୋର ବି ଖାଇବା ଆସିଗଲା, ମାଛ ତରକାରୀ, ଆଳୁ ଚକଟାକୁ ଭାତ। ଖାଇକି ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ମସ୍ତ ହେଇଛି। ତ କେବେ ଥରେ ଟ୍ରାଏ କରନ୍ତୁ ଆପଣମାନେ, ଖାଇକି କମେଣ୍ଟ କରିକି କହିବେ କି କେମିତି କ'ଣ ଲାଗୁଛି। ଠିକ୍ ଅଛି।
3 hours later.
ଚલો ସାଙ୍ଗମାନେ, ଆସି ପହଞ୍ଚିଲି ଘରେ। ଆଉ କ'ଣ ଚାଲିଛି? ଟିକେ ବାଡ଼ି ବୁଡ଼ା ଦେ, ଆଣିଥିଲି ଖାଇବା। ଏଟା କ'ଣ? ଓହୋ, ବଡ଼ା ବାଲା ମୋ ପାଇଁ ରଖିଛ। ଓ ମାଇ ଗଡ୍, ରଙ୍ଗୀନ ପୁରା, ମାନେ ପଛପଟା ହେଲା ଯାତ୍ରା ପାର୍ଟି ପେଣ୍ଡାଲ। ବଡ଼ ବୋଉ ତବି ଖେଡ଼। ବୋଉ, କ'ଣ କହୁଛୁ?
ନାଇଁ, ଏଠି ବସିଯିବା, କ'ଣ ଆଣିଛୁ ଖାଇବା?
ବରା ଆଉ ଗରମ ଗରମ ଆଳୁ, ପୁରା ଗରମ ଅଛି ଆଳୁଚପଟା।
ପ୍ରୀତି ଆସୁ।
ଏଠି ବାବା ବୁଲି ପଡ଼, ଗୋଟିଏ ଜାଗାରେ ବସିକି ସମସ୍ତେ ଖାଇବା। ବରା ଆଳୁଚପ।
ଗୋଟେ ପ୍ଲେଟ୍ ଆଣିତାରେ, ସେଥିରେ କଣ ଟିକେ ରାଗ।
ଏଇଠି ତରକାରୀ ଗୋଟେ ଜାଗାରେ ଅଛି, ହେଲା।
ତରକାରୀ?
ହଁ, ମଟର ତରକାରୀ ଟିକେ ନେଇ 10 ଟଙ୍କାରେ, ମୁଁ ମଡ଼େଇ ଖାଇବା।
ଆଉ ମତେ ଟିକେ
ନଡ଼ିଆ ନୁହଁ, ପିଆଜ ସେଟା। ସେ ବଢ଼ିଆ କରେ ତରକାରୀ, ହେଲା। ସେ ସବୁ ଜିନିଷ ବଢ଼ିଆ କରେ। ସେ ଲୁଣ ଟିକେ ପକେଇଛି, ତୁ ଆଉ ଯଦି ପକେଇବୁ ପକା ଚାଟ ମସଲା କି କ'ଣ, ସେତିକି ଥାଉ, ସେ ଝାଡ଼ି ଦେ, ଆଉ ଏତେ ଇଏ କରନା। କ'ଣ କରୁଛୁ ଲୋ? ମୁଣ୍ଡ ଖରାପ କରିଛି।
ଦଉଛି ବାବା, ଥାଳି ଆଣିକି ଦଉଛି।
ଖାଲି ଚାଟ ମସଲା ପୁରା ହେଭି ହେଇଛି। ଦୁଇଟା ଆଳୁଚପ ଦେଖାଇ ଦିଅ।
ହଁ, ସେତିକି, ଆଉ ଦେନି।
ପୁଣି କ'ଣ ବାଡ଼ୁଛୁ ବୋଉ? ଏଇଠିକି ଆସିବ ବା।
ଏଇଥିରେ ପୁଣି ଆଣୁ ଥାଳିଆରେ ରାଗ ଟିକେ ଖାଲି ଏଇ ଯୋଉ।
ହଁ, ସେ ଥାଳିଆରେ ଲଙ୍କା ଦିଟା ଆଣିଛି ତାକୁ କହିକି।
ଚାଟ ମସଲା ଟିକେ ପକେଇବ ଏଥିରେ, ପକା ନହେଲେ ହବ।
ଲୁଣ ଟିକେ ଥରେ।
ଏଇ ଲଙ୍କା ଲଉନୁ।
ଖାଇବା, ହଁ, ଇଏ।
ନା, ଖା ଖା, କେମିତି ଲାଗୁଛି କହ। ବରା ଖଣ୍ଡ କାମୁଡ଼ି ଦେ। ଆଉ ଟିକେ ନେଇ ଆସିଥିଲେ ହେଇଥାନ୍ତା।
କଣ?
ବରା ତରକାରୀ।
ଏ ଯୋଉ ନା କଣ ଲୁଣ?
ଚାଟ ମସଲା ଟିକେ ହାଲକା ପକା, ବେଶୀ ପକା।
କହିଲେ ଆପଣ କିଛି କହିଲେନି ବା, କଣ ଆଣିବି କହୁନାହାନ୍ତି।
ଲୁଣ, ଲୁଣ।
ବିଟ ଲୁଣ?
ଯୋଉ ଲୁଣ ହେଲେ ଚଳିବ। କେମିତି ଲାଗୁଛି କହିଲ ଖାଇକି ବରାଟା?
ବରାଟା ବଢିଆ।
ଏଇପଟେ ଅନେଇକି କୁହ।
ଭଲ ଲାଗୁଛି ବରା।
ବରା କେମିତି ଲାଗୁଛି? ଏଁ, ଖା। ଖାଲିଆ ବିରି ବରା ଗୋଳେଇ ଦେ। ତୁ ବା ବରା ଖାଇବୁନି?
ସେ ଖାଇବ, ହଁ।
ତାର ଆଳୁ ଚପ ଖାଇବ ଆଉ। ଖାଇଦିଅ ଟିକେ ଟିକେ ସମସ୍ତେ। ହୁଁ, ଖା ତୋ ଆଳୁ ଚପ୍, ଫେଭରେଟ୍ ଆଳୁ ଚପ୍।
ନା, ମୋର ସିଙ୍ଗଡ଼ା ଫେଭରେଟ୍।
ସେ ଜଷ୍ଟ ସିଙ୍ଗଡ଼ାଟା ଛାଣୁଥିଲା। ଏ ଆଳୁ ଚପଟା କ'ଣ ଲୋ? ଲଙ୍କା ସିଙ୍ଗଡ଼ା ସେ କରୁନି। ଖା ଗୋଟେ ବାଗେଇକି ବୁଡ଼େଇ। ହଁ। କିଛି ତ ନାହିଁ। ବୋଉ ଖାଲି ଏମିତି। ଇଏ କ'ଣ?
ବଢିଆ ଟେଷ୍ଟ।
ଆଙ୍ଗୁଳିଟା ଅଧା ବାହାରୁଛି ତାଙ୍କର, କେମିତି?
ହଁ।
ହଁ, ପୁରା ବାହାରିବନି ଦେଖେ।
ହୁଁ, ଏଇଟା ଟେକୁନୁ, ବାସ୍, ରେଡ଼ି, ଖାଅ।